ଅପରେସନ ସିନ୍ଦୁର ସଫଳତାକୁ ନେଇ ବ୍ରହ୍ମପୁରରେ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଛି। ତ୍ରିରଙ୍ଗା ଶୋଭାଯାତ୍ରା ରାମଲିଙ୍ଗେଶ୍ୱର ପାର୍କ ଠାରୁ ଇଞ୍ଜିନିୟରିଂ ଛକ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ଏଥିରେ ନେତା, ଅଫିସର, ସଚେତନ ନାଗରିକ, ପୂର୍ବତନ ସେନା କର୍ମଚାରୀ ସାମିଲ ହୋଇ ଦେଶଭକ୍ତ ଓ ଏକତାର ପରିଚୟ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା।
ପହଲଗାମ ଆକ୍ରମଣ ପରେ ଭାରତ ସୈନିକମାନେ ଯେଭଳି ଭାବେ ତାର ପ୍ରତି ଆକ୍ରମଣ କରିଛନ୍ତି ଏବଂ ପାକିସ୍ତାନ ଭିତରେ ପଶି ତାର ସେନା ଯେଭଳି ଭାବେ ଦକ୍ଷତା ପ୍ରତିପାଦନ କରିଛି, ସେଇ ଉପରେ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ପରାକ୍ରମ ଶୋଭାଯାତ୍ରା, ଭାରତୀୟ ସେନାମାନେ ତାର ଦକ୍ଷତା ଦେଖାଇଛନ୍ତି, କ'ଣ କହିବେ? ଭାରତୀୟ ସେନାମାନେ ଯେଉଁ ଦକ୍ଷତା ଦେଖାଇଛନ୍ତି, ଆଜି ସାରା ବିଶ୍ୱ ଚକିତ।
ଆଜ୍ଞା, ଯେଉଁ ୟୁକ୍ରେନ୍ ଯୁଦ୍ଧ 1000 ଦିନରେ କିଛି ଆଜି ଯାଏ ରେଜଲ୍ଟ ବାହାରି ପାରିଲାନି, କିନ୍ତୁ ଆମର ଭାରତ ସେନା 4 ଦିନରେ ପାକିସ୍ତାନକୁ ଧୂଳି ଚଟେଇ ଦେଇଛି। ଆଉ ଆଜି ଆମ ଭାରତ ସେନାର କ'ଣ ପାୱାର ପୁରା ବିଶ୍ୱ ଜଣାଇ ଦେଇଛନ୍ତି।
ତେଣୁ ଭାରତୀୟ ସେନାମାନଙ୍କୁ ଉତ୍ସାହିତ ମନୋବଳକୁ ଆହୁରି ସୁଦୃଢ଼ କରିବ, ତେଣୁକରି ଏ ରାଲି।
ଶୁଣ, ନିଶ୍ଚୟ ତାଙ୍କ ସାଥିରେ ଆମେ ଅଛୁ, ତାଙ୍କ ଲାଗି ଆଜି ଆମେ ଶାନ୍ତିରେ ରହିପାରୁଛୁ, ସେଥିପାଇଁ ତାଙ୍କୁ ଉତ୍ସାହ କରିବା ପାଇଁ ରାଲି କରୁଛୁ ଆମେ।
ନିଶ୍ଚିତ ରୂପେ ବିଧାୟକ ପ୍ରତିକ୍ରିୟା ଦେଉଥିଲେ। ଏଠି ସବ୍ କଲେକ୍ଟର ମ୍ୟାମ୍ ମଧ୍ୟ ଉପସ୍ଥିତ ରହିଛନ୍ତି, ସମସ୍ତେ ଏଠି ଏକତ୍ରିତ।
ଆଜିର ଆମର ଇଏ ଯେଉଁ ତିରଙ୍ଗା ରାଲି ଯେଉଁ ଅଛି, ଆମର ଯେଉଁ ଆର୍ମ ଫୋର୍ସେସ୍ ଯାହା ଉପରେ ଆମର ଏତେ ଗର୍ବ ଅଛୁ, ତାଙ୍କ ଟ୍ରିବ୍ୟୁଟ୍ରେ ଆମେ କରୁଛୁ। And we are thankful to the Indian Armed Forces. ତାଙ୍କ ଭରୋସା, ତାଙ୍କ contribution, because of them we stay safe, we feel safe.
ଉପଜେଲାପାଳ ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ବ୍ରହ୍ମପୁର ମେୟର ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଯେହେତୁ ଯେଉଁଭଳି ଭାବେ ଶୋଭାଯାତ୍ରା ଆଜି ବାହାରିଛି, ଭାରତୀୟ ସୈନ୍ୟମାନେ ବିଶ୍ୱରେ ତାଙ୍କର ପ୍ରତିପାଦନ କରୁଛନ୍ତି ଯେ କେତେ ଦକ୍ଷତା ଆମେ।
ଭାରତୀୟମାନେ ଶାନ୍ତିପ୍ରିୟ କିନ୍ତୁ ଦୁର୍ବଳ ନୁହନ୍ତି। ଏକଥା ଯେଉଁ ଆକ୍ରମଣରେ ପହଲଗାମ ପରେ ଯେଉଁ ବିଦ୍ରୋହ ହେଲା, ବିରୋଧ ହେଲା, ସେଇଥିରେ ପ୍ରମାଣିତ ହେଲା। ଏବଂ ଆଜି ଯେଉଁ ସହର ସହରରେ, ଦେଶ ଦେଶରେ, ରାଜ୍ୟ ରାଜ୍ୟରେ ଲୋକମାନେ ଭାରତ ମାତା କି ଜୟ କହିକି ନାରା ଦେଉଛନ୍ତି, ଏହା ତାର ପ୍ରତୀକ।
ସମସ୍ତଙ୍କର ମୁହଁରେ ଗୋଟିଏ କଥା, ସେ ଅଫିସର ହୁଅନ୍ତୁ, ନେତା ହୁଅନ୍ତୁ କିମ୍ବା ସାଧାରଣ ନାଗରିକ ହୁଅନ୍ତୁ, ଏଠି ବିଏମ୍ସି କମିଶନର ମଧ୍ୟ ରହିଛନ୍ତି। ସାର୍, ଆପଣଙ୍କ ହାତରେ ବି ତ୍ରିରଙ୍ଗା, କ'ଣ କହିବେ?
ମୁଁ କହିବି ଯେ ଭାରତୀୟ ସେନା ଆମ ପାଇଁ ଗର୍ବ, ଆମ ସୁରକ୍ଷା ତାଙ୍କ ଦାୟିତ୍ୱ ଅଛି ଏବଂ ଆମେ ତାଙ୍କ ପାଇଁ ଗୌରବାନ୍ୱିତ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ବିଧାୟକ କହୁଥିଲେ, କମିଶନର କହୁଥିଲେ, ଉପଜେଲାପାଳ କହୁଥିଲେ ଏବଂ ମେୟର ମଧ୍ୟ କହୁଥିଲେ ଯେ ସମସ୍ତେ ଆମେ ଦେଖାଇଦେବା ଯେ ଭାରତୀୟ ସେନାମାନେ କେତେ ଦକ୍ଷତା।